ସାଧାରଣତଃ ଆମେ କେଉଁଆଡ଼େ ଯାତ୍ରା କଲେ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଇଥାଉ ଏବଂ ତାହା ମଧ୍ୟରୁ ପାଣି ହେଉଛି ନିହାତି ଆବଶ୍ୟକ ଜିନିଷ। ଯଦି ଆମେ କାରରେ କେଉଁଆଡ଼େ ଯାତ୍ରା କରୁଛେ, ତେବେ ପାଣିର ଆବଶ୍ୟକତା ରହିଥାଏ। ଅନେକ ସମୟରେ ଆମେ ପାଣି ବୋତଲ ନେଇଥାଉ କିମ୍ବା ଗାଡ଼ି ଭିତରେ ପାଣି ବୋତଲ ରଖିଦେଇଥାଉ। ଆଉ ଏହି ବୋତଲ ଅନେକ ଦିନ ଧରି ଗାଡ଼ି ଭିତରେ ପଡ଼ି ରହିଥାଏ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଏହାକୁ ବ୍ୟବହାର କରିଥାଉ। କିନ୍ତୁ ଏପରି କହିବା ଆମ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ଅଟେ। ତେବେ କ'ଣ ରହିଛି ଏହା ପଛର କାରଣ, ଜାଣନ୍ତୁ ଏହି ଭିଡିଓରେ। ସାଧାରଣତଃ ଆମେ ଭାବୁଛେ ଯେ ପାଣି କେବେ ଖରାପ ହୁଏ ନାହିଁ। ପ୍ରକୃତରେ ପାଣି ଖରାପ ହୁଏନି, କିନ୍ତୁ ଯେଉଁ ପ୍ଲାଷ୍ଟିକ୍ ବୋତଲରେ ପାଣି ରଖାଯାଏ, ସେହି ବୋତଲର ଏକ୍ସପାରି ଡେଟ୍ ଥାଏ। ବଜାରରେ ମିଳୁଥିବା ପାଣି ବୋତଲରେ ପ୍ରାୟ 1ରୁ 2 ବର୍ଷର ଏକ୍ସପାରି ଡେଟ୍ ଲେଖାଯାଇଥାଏ। କିନ୍ତୁ ଯଦି ଏହି ବୋତଲ କାର ଭିତରେ ଖରାରେ ରହେ, ତେବେ ଏହା ମାତ୍ର କିଛି ଦିନ କିମ୍ବା କିଛି ଘଣ୍ଟା ମଧ୍ୟରେ ପିଇବା ପାଇଁ ଅଯୋଗ୍ୟ ହୋଇଯାଏ। ଡକ୍ଟରଙ୍କ କହିବା ଅନୁଯାୟୀ, ଆପଣଙ୍କ ଗାଡ଼ିରେ ରଖାଯାଇଥିବା ଏକ ପୁରୁଣା ପାଣି ବୋତଲ ଆପଣଙ୍କ ପାଇଁ ସବୁଠାରୁ ବିପଦପୂର୍ଣ୍ଣ ପାନୀୟ ହୋଇପାରେ। ଯେତେବେଳେ ଏକ ଗାଡ଼ି ସୂର୍ଯ୍ୟ କିରଣରେ ପାର୍କିଂ କରାଯାଏ, ସେତେବେଳେ ଏହାର ଭିତରର ତାପମାତ୍ରା ବହୁତ ବଢ଼ିଯାଏ। ଏହି ଉତ୍ତାପ ଯୋଗୁଁ ପ୍ଲାଷ୍ଟିକ୍ ବୋତଲ ଧୀରେ ଧୀରେ ଭାଙ୍ଗିଯାଏ କିମ୍ବା ନଷ୍ଟ ହୋଇଯାଏ। ପ୍ଲାଷ୍ଟିକ୍ ଲିଚ୍ରୁ କ୍ଷତିକାରକ ରାସାୟନିକ ପଦାର୍ଥ ପାଣିରେ ମିଶିଯାଏ। ଏହି ରାସାୟନିକ ପଦାର୍ଥ ଗୁଡ଼ିକ ଶରୀରର ହରମୋନ୍ ସିଷ୍ଟମକୁ ପ୍ରଭାବିତ କରିପାରେ ଏବଂ ଦୀର୍ଘକାଳୀନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ଅନେକ ଲୋକ ଭାବନ୍ତି ଯେ ମିନେରାଲ ୱାଟର ବୋତଲ ଗୁଡ଼ିକ ନିରାପଦ, ତେଣୁ ସେମାନଙ୍କ ସହିତ କିଛି ହେବ ନାହିଁ। କିନ୍ତୁ ବାସ୍ତବରେ ଏହା ଶରୀରକୁ ବହୁତ କ୍ଷତି ପହଞ୍ଚାଇଥାଏ।